ଇଏ ଅବସ୍ଥାରେ ଇଏ ମାଟିର ସୁଯୋଗ୍ୟ ସରକାର ନବୀନ ସରକାର, ନବୀନ ବାବୁଙ୍କର ନେତା ନେତ୍ରୀମାନେ ଏତିକି ବେଳେ ତାଙ୍କର ମନେ ପଡ଼ିଗଲା ସିଙ୍ଗାପୁର ଟ୍ରିପ୍। ଇଏ ଏକ ଦୁଃଖଦ ସମୟରେ ଯେତେବେଳେ ଓଡ଼ିଶା ମ୍ରିୟମାଣ ହେଇଛି, ଓଡ଼ିଶାକୁ ବିଶ୍ୱ ଯେତେବେଳେ ଦେଖୁଛି, ସାରା ବିଶ୍ୱରୁ ଯେତେବେଳେ ଆମ ପାଖରେ ଲୋକ ଆସି ପହଞ୍ଚୁଛନ୍ତି, ନିଜେ ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଉଛନ୍ତି, ସେତେବେଳେ ଏଇ ଦଳର ନେତା ନେତ୍ରୀମାନେ ସିଙ୍ଗାପୁର ଗଲେ ଆପଣଙ୍କ ସମର ଟ୍ରିପ୍ କରିବା ପାଇଁ, ଭ୍ୟାକେସନ ଟ୍ରିପ୍ କରିବା ପାଇଁ, ବଣଭୋଜି ମନେଇବା ପାଇଁ ଗଲେ। ଦୁଃଖ ଆଉ ଅନୁତାପ ଲାଗୁଛି ଏଥିପାଇଁ ଯେ ଦୈତ୍ୟ ନଗରୀ ଭୁବନେଶ୍ୱର ଆଉ କଟକ, ମୁଁ ମଧ୍ୟ କଟକରୁ ଆସୁଛି, ଦୁଇଟି ଜାଗାର ପ୍ରଥମ ନାଗରିକ ବୋଲି କୁହାଯାଉଥିବା ଦୁଇ ମେୟର ଏକ ସଙ୍ଗରେ ଦୁଇ ସାଥୀ ହୋଇ ବୁଲି ବାହାରିଲେ। ଯୋଉଦିନ ଘଟଣା ଘଟିଛି ତା ପରଦିନ ସେମାନେ ଯେତେବେଳେ ଯାଇଛନ୍ତି, ଇଏ ହଉଛି କଣ ମାନବିକତାର ପରିଚୟ? ଇଏ ହଉଛି ତୁମର ରାଜନୈତିକ ଦାୟିତ୍ୱବୋଧତାର ପରିଚୟ? ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଓଡ଼ିଶା କାନ୍ଦୁଛି ସେତେବେଳେ ସିଙ୍ଗାପୁରରେ କୁଆଡ଼େ ଉତ୍କଳ ଦିବସ ପାଳୁଛନ୍ତି। ଓଡ଼ିଶା ଆମେ ସମସ୍ତେ।